କୋଉଭଳି ରାଜନୀତି? ଯେଉଁଭଳି ଭାବେ ଚିଲିକାର ବିଧାୟକ ପ୍ରଶାନ୍ତ କୁମାର ଜଗଦେବ କାଲି ନିଜେ ଗାଡ଼ି ଚଲେଇକି 25 ଜଣ ଲୋକଙ୍କୁ ହତାହତ କରିଛନ୍ତି, ଏଥିରେ କେବଳ ଆମର କର୍ମୀ ନାହାନ୍ତି, ଏଥିରେ ଆଡମିନିଷ୍ଟ୍ରେଟିଭ ଅଫିସର ତହସିଲଦାରଙ୍କ ସାଙ୍ଗରେ ମଧ୍ୟ ଅଭଦ୍ରତା କରିଛନ୍ତି। ପୁଲିସ କର୍ମୀମାନେ ଭର୍ତ୍ତି ଅଛନ୍ତି। ଆଜି ଆମେ ଯାଇଥିଲୁ ଦେଖିବା ପାଇଁ, ଆମେ ଜାଣିଲୁ କି ପୁଲିସ କର୍ମୀ ବ୍ରହ୍ମପୁର ଟ୍ରାନ୍ସଫର ହେଇଛନ୍ତି। ଅନେକ ମହିଳା କର୍ମୀମାନେ ଆଜି ହତାହତ ହେଇକି କାହାର ଗୋଡ଼ ଭାଙ୍ଗି ଯାଇଛି, କାହାର ହାତ ଭାଙ୍ଗି ଯାଇଛି, କାହାର ଛାତିର ହାଡ଼ ଭାଙ୍ଗି ଯାଇଛି, ନିଶ୍ୱାସ ନେଇପାରୁନି। ସେ ମାଟା ଭର୍ତ୍ତି ଅଛି, ଚନ୍ଦ୍ରିକା ଦେବୀ, ମୋତେ ନାଁ ମନ ଅଛି, ସିଏ ଭର୍ତ୍ତି ଅଛନ୍ତି ଏମ୍ସରେ। ଜୀବନ ମୃତ୍ୟୁ ମଝିରେ ସେ ସଂଘର୍ଷ କରୁଛନ୍ତି। ତାଙ୍କ ଦୋଷ କ'ଣ? ତାଙ୍କ ଦୋଷ କେବଳ ଏତିକି, ସେ ପଦ୍ମକୁ ଭଲ ପାଇଲେ, ସେ ବିଜେପିକୁ ଭଲ ପାଇଲେ, ଆଉ ଆପଣ ତାଙ୍କ ଉପରେ ଗାଡ଼ି ଚଢ଼େଇ ଦେବେ? ଇଏ ଅନୁଚିତ ବ୍ୟବହାର, ଇଏ ଆପରାଧିକ ବ୍ୟବହାର। ଆଉ ଦୁଃଖ ସାଙ୍ଗରେ ମୁଁ କହୁଛି ଆଜ୍ଞା, ଏ ପ୍ରଥମ ଥର ପାଇଁ ହେଇନି। ଏଇ ଯେଉଁ ନିର୍ବାଚନ ହେଲା ଏବେ ପଞ୍ଚାୟତ ନିର୍ବାଚନ, ସମଗ୍ର ରାଜ୍ୟରେ ସରକାରୀ କଳର ଦୁରୁପଯୋଗ କରାହେଇଛି। ଯେଉଁଭଳି ଭାବେ ହିଂସା ସମସ୍ତ ରାଜ୍ୟରେ ହେଇଛି ତାହା ଆମେ ଦେଖିଛୁ, କିନ୍ତୁ କାଲି ଯାହା ହେଲା ସେ ଅପ୍ରତ୍ୟାଶିତ। ସେଥିପାଇଁ ମିଡ଼ିଆ ଆମେ ସମସ୍ତେ ହତପ୍ରଭ, ଆଶ୍ଚର୍ଯ୍ୟଚକିତ ହେଇକି ଆମେ ଦେଖୁଛୁ କି ଏହା ମଧ୍ୟ ହେଇପାରେ, ଲୋକଙ୍କ ଉପରେ ଗାଡ଼ି ଚଢ଼େଇ ଦିଆ ପାଇଁ। ଆଉ ଯେଉଁ ବିଧାୟକ ବିଷୟରେ ଆମେ ଚିନ୍ତା କରୁଛୁ, ଯାହା ବିଷୟରେ ଆମେ କହୁଛୁ, ତାଙ୍କ ଟ୍ରାକ୍ ରେକର୍ଡ ମଧ୍ୟ ମିଡ଼ିଆ ଦେଖାଉଛି। କୋଉଭଳି ଭାବେ ଗୋଟେ ଦଳିତ ଯୁବକକୁ ସେ ପିଟିଥିଲେ, କୋଉଭଳି ଭାବେ ବୌଦ୍ଧରେ ଯାଇକି ଆମର କର୍ମୀଙ୍କ ଉପରେ ସେ ଅତ୍ୟାଚାର କରିଥିଲେ, ତାଙ୍କୁ ବାହୁବଳୀ ବିଧାୟକ କାହିଁକି କୁହା ହୁଏ, ତାହା ମିଡ଼ିଆ ମଧ୍ୟ କାଲିଠୁ ସେ ସବୁ ଟ୍ରାକ୍ ରେକର୍ଡ ତାଙ୍କର ଦେଖାଉଛି। ପ୍ରଶ୍ନ ହେଉଛି, ଏଇ ଟ୍ରାକ୍ ରେକର୍ଡ ଥିବା ବିଧାୟକଙ୍କୁ ନିଷ୍କାସିତ କାହିଁକି କରାହେଇନଥିଲା ବିଜେଡିରୁ? ଏ ପ୍ରଶ୍ନ ଆଜି ଆମେ ବିଜେଡିରୁ ଜଣାଇବାକୁ ଚାହୁଁଛୁ। ବିଜେଡିର ପ୍ରବକ୍ତା କାଲି କହିଲେ ଆମେ ତ ନିଲମ୍ବିତ କରିଥିଲୁ, କିନ୍ତୁ ନିଲମ୍ବନ ଆଉ ନିଷ୍କାସନରେ ତଫାତ ଅଛି, ଫରକ ଅଛି। ଆଉ ଏ ନିଲମ୍ବନ ବି ପୁରା ସମ୍ପୂର୍ଣ୍ଣ ଭାବେ ନାଟକ ଥିଲା। କାହିଁକି କି ମିଡ଼ିଆ ଦେଖାଉଛି କି ଯେଉଁ ମିଶ୍ରଣ ପର୍ବ ହେଲା ଏଇ ପଞ୍ଚାୟତ ନିର୍ବାଚନ ସମୟରେ, ସେ ମିଶ୍ରଣ ପର୍ବରେ ପାର୍ଟିର ଡାଏସ୍ ଉପରେ ପାର୍ଟି ଚିହ୍ନ ଥିବା ଆଉ ତାଙ୍କର ବ୍ୟାନର ଥିବା ଡାଏସ୍ ଉପରେ ନିଜେ ଜଗଦେବ ବାବୁ ମୌଜୁଦ ଥିଲେ। ସିଏ ବାଇଟ୍ ମଧ୍ୟ ଦେଇକି କହିଲେ, ମୁଁ ତ ନିଲମ୍ବିତ ହେଇନାହିଁ, ମୁଁ ତ ପାର୍ଟିର ସବୁଠୁ ମହତ୍ୱପୂର୍ଣ୍ଣ ବୈଠକରେ ଭାଗ ନେଉଛି, ମୁଁ ତ ଯୋଉଠି ନୀତି ନିର୍ଦ୍ଧାରଣ ହେଉଛି ସେଇ ବୈଠକରେ ଭାଗ ନେଉଛି। ପ୍ରଚାର ମଧ୍ୟ ସେ କରୁଥିଲେ ବିଜେଡି ପାଇଁ, ତାହା ମଧ୍ୟ ଆମେ ସବୁ ଦେଖିଛୁ, ଗଣମାଧ୍ୟମ ମଧ୍ୟ ଆକୁ ଦେଖେଇଛି, ପ୍ରଦର୍ଶିତ କରିଛି। ସେ ନିଲମ୍ବନ ସମ୍ପୂର୍ଣ୍ଣ ଭାବେ ନାଟକ ଥିଲା। ନିଲମ୍ବନ କାହିଁକି, ନିଷ୍କାସନ କାହିଁକି ନୁହେଁ, ଏ ଗୁରୁତର ପ୍ରଶ୍ନ ଆଜି ବିଜେଡି ଆଗରେ ଛିଡ଼ା ହେଇଛି। ବହୁତ ଦୁଃଖର ବିଷୟ, ରାଜନୈତିକ ବିଷୟ ନୁହଁ, ଏ ବିଷୟ ହେଉଛି ଓଡ଼ିଆ ଜାତିର। ଆମେ ମାନେ ନିରୀହ ଲୋକ, ଆମେ ମାଛିକୁ ମର କହିବା ଲୋକ ନୁହେଁ, ଜଗନ୍ନାଥଙ୍କୁ ଆମେ ପୂଜା କରିବା ଲୋକ। ତାଙ୍କ ପ୍ରଦେଶରେ ଏଭଳି ଗାଡ଼ି ଚଢ଼େଇକି ମହିଳାମାନଙ୍କର ଗୋଡ଼ ହାତ ଭାଙ୍ଗିଦେବ, ପୁରା ଆଜି ଭାରତବର୍ଷରେ ଆମ ନାଁ ପଦାରେ ପଡ଼ିଲା। ଆମେ କୋଉ ପାର୍ଟିର କୋଉ ପାର୍ଟିର ନୁହଁ ସେ ଅଲଗା ବିଷୟ, କିନ୍ତୁ ଆମେ ଓଡ଼ିଆ ତ, ଓଡ଼ିଆ ଲୋକ ତ, ଓଡ଼ିଆ ଲୋକ ନିରୀହ ପ୍ରାଣୀ। ଆମକୁ ଲୋକ ଜାଣିଛନ୍ତି ଆମ ବିନମ୍ରତା ପାଇଁ, ଆମ ଶୀଳତା ପାଇଁ, ଆମର ଧୈର୍ଯ୍ୟ ପାଇଁ, ଆମର ଆଧ୍ୟାତ୍ମିକତା ପାଇଁ। କିନ୍ତୁ ଆଜି ଆମର ଟିଭି ଚ୍ୟାନେଲରେ ଡିସ୍କସନ୍ କ'ଣ ହେଉଛି କି ଆମର ଜଣେ ବିଧାୟକ, ବିଜେଡ଼ିର ଜଣେ ବିଧାୟକ ଗାଡ଼ି ଚଢ଼େଇ ଦେଉଛି ଲୋକଙ୍କ ଉପରେ। ଏଇଟା କେତେ ଖରାପ କଥା କହିଲେ, ବହୁତ ଦୁଃଖର ବିଷୟ। ଆଜି ଆମେ ଏହାର ନିନ୍ଦା କରୁଛୁ ଆଉ ଆମେ ଡିମାଣ୍ଡ କରୁଛୁ ଭାରତୀୟ ଜନତା ପାର୍ଟି ତରଫରୁ କି କଠୋରରୁ କଠୋର କାର୍ଯ୍ୟବାହୀ ନିଷ୍ପତ୍ତି ନେଇକି ଯଥାଶୀଘ୍ର ବିଜେଡି କରୁ।
ପାଖରେ ଆପଣ ଆଉ ଥରେ ଉପସ୍ଥିତ ଅଛୁ। ଗତକାଲି ମଧ୍ୟ ସ୍ପଷ୍ଟ କରିଥିଲୁ, ଆଜି ମଧ୍ୟ ସ୍ପଷ୍ଟ କରୁଛୁ ଯେ ଚିଲିକାର ବିଧାୟକ ଶ୍ରୀ ପ୍ରଶାନ୍ତ ଜଗଦେବ ବିଜୁ ଜନତା ଦଳରେ ନାହାନ୍ତି ଏବଂ ଯେଉଁମାନେ ବିଭ୍ରାନ୍ତି ସୃଷ୍ଟି କରିବାକୁ ଚାହୁଁଛନ୍ତି, ଆମେ ତାଙ୍କୁ ବି ଆଉ ଥରେ ଗତକାଲି ତ କହିଥିଲୁ, ଆଜି ମଧ୍ୟ ଆଉ ଥରେ କହୁଛୁ, ନାହାନ୍ତି। ଆଜି ଓଡ଼ିଶା ଭାରତୀୟ ଜନତା ପାର୍ଟି ଏକ ପ୍ରେସମିଟ୍ କରିଥିଲା ଏବଂ ସେଇ ପ୍ରେସମିଟ୍ରେ ସେମାନେ ଯେଉଁ ଦାବି ଉପସ୍ଥାପନା କରିଛନ୍ତି, ସେଇ ଦାବିଟିକୁ ବିଜୁ ଜନତା ଦଳ ଗତକାଲି ଏହି ସମୟରେ ଗୋଟିଏ ପ୍ରେସମିଟ୍ରେ ଅଲରେଡି ଉପସ୍ଥାପନ କରିସାରିଛି। ଯେଉଁ ଦାବି ସେ ରଖିଛନ୍ତି ଆଜି, ସେ ଦାବି ଆମେ ଗତକାଲି କରିସାରିଛୁ। ତାଙ୍କ ଦାବି ଆଜି କ'ଣ ଥିଲା ଯେ ଆଇନଗତ ଭାବରେ ଷ୍ଟାଣ୍ଡଟିକୁ ମଧ୍ୟ ଆଜି ଏଇଠି ରଖନ୍ତୁ, ଦୋହରା ନୀତି ନ, ଡବଲ ଷ୍ଟାଣ୍ଡାର୍ଡସ୍ ନ। ଶେଷରେ ଗୋଟିଏ ବିଷୟ କହିବୁ ଯେ ଏଇ ପ୍ରସଙ୍ଗ ଅତି ସ୍ପର୍ଶକାତର ପ୍ରସଙ୍ଗ ଉପରେ ପୋଲିସର ଯିଏ ଶୀର୍ଷ ନେତୃତ୍ୱ ଅଛନ୍ତି, ସେମାନେ ଗତକାଲି ଷ୍ଟେଟମେଣ୍ଟ ମଧ୍ୟ ଦେଇଛନ୍ତି। ପୋଲିସ ମଧ୍ୟ ଦୃଢ଼ରୁ ଦୃଢ଼ତର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏବଂ ଆମେ କ'ଣ ଆଇନର ପରିଧିରେ ରହି ଏହାକୁ ସମ୍ମାନ ଜଣାଇବାନି କି? ପୋଲିସ ଯେଉଁ ପ୍ରକାର ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଯେଉଁ ପ୍ରକାରର ଭାବରେ ଆଇନ ତା ବାଟରେ ଯାଉଛି, ତାକୁ ଆମେ ସମ୍ମାନ ଜଣାଇବା ଏବଂ ଶସ୍ତା ରାଜନୀତିରୁ ଦୂରେଇ ରହି କି ପ୍ରକାର ଭାବରେ ଏକ ସ୍ପର୍ଶକାତର ବିଷୟରେ ଆଇନ ତା ବାଟରେ ଯିବ ଏବଂ ଯିଏ ଦୋଷୀ ଅଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେଥିପାଇଁ ଆମେ ସମସ୍ତେ, ପ୍ରତ୍ୟେକଟି ରାଜନୈତିକ ଦଳ, ପ୍ରତ୍ୟେକଟି ମହଲ, ଆମେ ସେଥିପାଇଁ ଚେଷ୍ଟିତ ରହିବା। ଗତକାଲି ମଧ୍ୟ ଆମେ ଏଇ ଦାବି ରଖିଥିଲୁ, ଆଜି ମଧ୍ୟ ଆପଣମାନଙ୍କ ମାଧ୍ୟମରେ ରଖୁଛୁ ଯେ ଯିଏ ଅଭିଯୁକ୍ତ ଅଛନ୍ତି ଏଇ କେସ୍ରେ, ଚିଲିକା ବିଧାୟକ, ତାଙ୍କ ଉପରେ ଦୃଢ଼ରୁ ଦୃଢ଼ତର କାର୍ଯ୍ୟାନୁଷ୍ଠାନ ଆଇନଗତ ଭାବରେ ପୋଲିସ ଗ୍ରହଣ କରୁ। ଏସବୁ ବିଷୟ ଜାଣିଲା ପରେ ମଧ୍ୟ, ଏ ସତ୍ୟତା ଜାଣିଲା ପରେ ମଧ୍ୟ ଯଦି ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ବିଜୁ ଜନତା ଦଳକୁ ନିନ୍ଦିତ କରିବା ପାଇଁ ଏହି ପ୍ରକାର ଏକ ସ୍ପର୍ଶକାତର ପ୍ରସଙ୍ଗରେ ରାଜନୀତିକରଣ କରିବା ପାଇଁ ଯଦି ସେମାନେ ବିଜୁ ଜନତା ଦଳକୁ ଟଣା ଓଟରା କରି ଆଣିକିରି ବିଜୁ ଜନତା ଦଳ ମୁଣ୍ଡରେ ଅଠା ବୋଳିବା ପାଇଁ ଚାହୁଁଛନ୍ତି, ତାହା ଅତ୍ୟନ୍ତ ଦୁଃଖଦ, ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ। ଏହି ପ୍ରକାର ଏକ ସ୍ପର୍ଶକାତର ପ୍ରସଙ୍ଗକୁ ରାଜନୀତିକରଣ କରିବା ଉଚିତ ନୁହେଁ ଏବଂ ଏହି ପ୍ରସଙ୍ଗ ଉପରେ ରାଜନୀତି ଆଡ଼କୁ ଯିବା କଥା ଉଚିତ ନୁହଁ। ଏଇଟା ମୋର ବକ୍ତବ୍ୟ ନୁହଁ। ଆଜି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସ୍ପୋକ୍ସପର୍ସନ ଯିଏ ଅଛନ୍ତି, ଡକ୍ଟର ସମ୍ବିତ ପାତ୍ର, ତାଙ୍କର ଯେଉଁ ମିଡ଼ିଆ ବାଇଟ୍ଟି ଦେଇଥିଲେ ଭୁବନେଶ୍ୱର ଏୟାରପୋର୍ଟରେ ସକାଳେ, ସେ ଏଇ ବକ୍ତବ୍ୟ ଦେଇଥିଲେ ଯେ ମୁଁ ସେ ରାଜନୀତି ଆଡ଼କୁ ଯିବା ପାଇଁ ଚାହୁଁନାହିଁ। ଆମେ ମଧ୍ୟ ଅନୁରୋଧ କରୁଛୁ ଭାରତୀୟ ଜନତା ପାର୍ଟିକୁ, ଯେଉଁ ବକ୍ତବ୍ୟ ତାଙ୍କର ରାଷ୍ଟ୍ରୀୟ ମୁଖପାତ୍ର ଦେଇଥିଲେ ଭୁବନେଶ୍ୱର ଏୟାରପୋର୍ଟରେ, ତାକୁ ଅନୁଶୀଳନ କରନ୍ତୁ ଏବଂ ଏହାକୁ ଏକ ସ୍ପର୍ଶକାତର ବିଷୟକୁ ଅଯଥା ରାଜନୀତିକରଣ ନ କରାଯାଉ। ଆମେ ଓଡ଼ିଶାର ଭାରତୀୟ ଜନତା ପାର୍ଟିକୁ ଟିକେ ମନ ପକାଇବାକୁ ଚାହୁଁଛୁ। ତାଙ୍କର ଶାସିତ ଗୋଟିଏ ରାଜ୍ୟରେ ଏ ପ୍ରକାର ଏକ ଘଟଣା ଘଟିଥିଲା, ଯାହା ଚର୍ଚ୍ଚାର ବିଷୟ ହେଇଥିଲା। ସେତେବେଳେ ଭାରତୀୟ ଜନତା ପାର୍ଟିର ବନ୍ଧୁମାନଙ୍କର କ'ଣ ଷ୍ଟାଣ୍ଡ ଥିଲା? ଓଡ଼ିଶାର ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ସେତେବେଳେ କ'ଣ କହିଥିଲେ? କହିଥିଲେ ଏ ପ୍ରକାରର ପ୍ରସଙ୍ଗରେ, ଏ ପ୍ରକାରର ବିଷୟରେ ରାଜନୀତିକରଣ କରିବା ଉଚିତ ନୁହେଁ। ସେତେବେଳେ ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ଆମକୁ କ'ଣ କହିଥିଲେ କି ଆଜ୍ଞା, ଆଇନ ତା ବାଟରେ ଯାଉ, ଯିଏ ଦୋଷୀ ସେ ଦଣ୍ଡିତ ହବ। ଯଦି ସେଇଟା ଷ୍ଟାଣ୍ଡ ଥିଲା ଭାରତୀୟ ଜନତା ପାର୍ଟିର, ଓଡ଼ିଶା ଭାରତୀୟ ଜନତା ପାର୍ଟିର, ତାହେଲେ ଆଜି ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ଏ ଷ୍ଟାଣ୍ଡଟି ବଦଳି ଯାଇଛି କାହିଁକି? ଏ ଦୋମୁହାଁ ନୀତି କାହିଁକି? ଯଦି ସେଇ ରାଜ୍ୟରେ ସମାନ ଘଟଣା ଘଟିଥିଲା, ପ୍ରାୟ ସମାନ ଘଟଣା ଘଟିଥିଲା, ସେଇ ପ୍ରକାରର ଘଟଣାରେ ସେମାନେ କହୁଥିଲେ ରାଜନୀତିକରଣ କରିବା ଉଚିତ ନୁହଁ, ଆଇନ ତା ବାଟରେ ଯାଉ,